ରାଜଯୋଗ, ରାଜଯୋଗ, ରାଜଯୋଗ।
ମୁଁ ତମ ଘରେ, ତମ ସାମ୍ନାରେ ଆଉ ମୋ ପରିବାର ସାମ୍ନାରେ ଛିଡ଼ା ହେଇକି ତମ ଝିଅର ହାତ ମାଗିବାକୁ ଆସିଛି।
ମୁଁ ତ ଜାଣିଥିଲି ସିଦ୍ ସାର୍, ସେଇଥିପାଇଁ ମୁଁ ମୋ ରିୟାକୁ ପିଲାବେଳୁ ପ୍ରସ୍ତୁତ କରୁଛି। ଆଉ ଆଜି ତମେ ନିଜେ ପ୍ରସ୍ତାବ ଆଣି ପହଞ୍ଚିଗଲ। So what?
ମୁଁ ଯେବେଠୁ ତମକୁ ଦେଖିଛି, ତମେ ସବୁ ମୁହୂର୍ତ୍ତରେ ମୋର ସାଥ ଦେଇଛ। ତେଣୁ ମୁଁ ତମ ସହିତ ସାରା ଜୀବନ ସାଥୀ ହେଇକି ରହିବାକୁ ଚାହୁଁଛି। ତମେ କ'ଣ ବଳବନ୍ତ ରାୟ ଫ୍ୟାମିଲିର ସବୁଠୁ ଗେଲା ପୁଅର ସ୍ତ୍ରୀ ହେବାକୁ ପସନ୍ଦ କରିବ? Diya, will you marry me?
ଦିଆ ଦିଦି ପାଇଁ ଏମିତି ଗୋଟେ ପୁଅ ନିହାତି ଦରକାର।
What?
Sid, ଏ କଥା ତ ତୁ କାହିଁ ଆଗରୁ କେବେ ବି କହିନଥିଲୁ।
ଭାଇ, ତମେ ଜିମ୍ ଟ୍ରେନରକୁ ବାହା ହବ?
ଏବେ ତ ଇଏ ଟିକେ ଝିଅ ଭଳି ଦିଶୁଛି, ହେଲେ ଆଗେ ତ ପୁଅ ଭଳି ଦେଖାଯାଉଥିଲା। କେଜାଣି ସିଦ୍ଙ୍କ ପସନ୍ଦ ଏମିତି କେମିତି?
ସିଦ୍, ତୁ ସିଓର ଅଛୁ ତୁ ଦିଆକୁ ବାହା ହେବାକୁ ଚାହୁଁଛୁ?
ହଁ ଭାଇ, ମୁଁ ପୁରା ହୃଦୟରୁ ଚାହୁଁଛି। ଦିଆ, ତମ ଉତ୍ତର କ'ଣ?
ମୁଁ ଆରେ, ଏ ଝିଅ ବଳବନ୍ତ ରାୟ ପରିବାରର ବୋହୂ ହେବା ପାଇଁ ଯୋଗ୍ୟ ବି ନୁହଁ। ଭାଇ, ତମେ ଘରକୁ ଚାଲ, ଲକ୍ଷେ ଝିଅ ମିଳିବେ ତମକୁ ବାହା ହେବା ପାଇଁ।
ଇଏ କ'ଣ ଜିମ୍ କରି ରୋଷେଇ କରିବ, ମସଲରେ ଘର ସମ୍ଭାଳିବ? ଝିଅ କି ବୋହୂର ଲକ୍ଷଣ କିଛି ବି ୟା ଭିତରେ ଦେଖାଯାଉନି।
ବାସ୍, ଏନଫ୍, ଚୁପ୍ କର ତମମାନେ। ଦିଆ, ତମେ କୁହ, ତମ ଡିସିସନ୍ କ'ଣ? କି ଉତ୍ତର ଦେବ ତମେ?
ମା, ମୁଁ ଟିକେ ଭାବିବା ପାଇଁ ଟାଇମ୍ ଚାହୁଁଛି।
ଅଛନ୍ତି। ଆଉ ଇଏ ଗୋଟେ ଜିମ୍ ଟ୍ରେନର, ସିଦ୍ ଭାଇଙ୍କୁ ହଁ କହିବା ପାଇଁ ଇଏ ଟାଇମ୍ ମାଗୁଛି। ଆକୁ ଟାଇମ୍ ଦରକାର।
ବାସ୍ ଅଦିତି, ବାସ୍। ଅଦିତି, ସୋନା ଭାଉଜ, ମୁଁ ଦିଆଙ୍କ ବିଷୟରେ କିଛି ବି ଖରାପ ଶୁଣିବାକୁ ଚାହୁଁନି।
ରାଜଯୋଗ, ରାଜଯୋଗ, ରାଜଯୋଗ।